ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇର 7 ଗୋଟି ପଞ୍ଚାୟତର କରିଲୋପାଟଣା ଗ୍ରାମ ପଞ୍ଚାୟତର ଦୁର୍ଗା ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଥିଲା। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବା ସହିତ ଦଳର ବିଜୟ ପାଇଁ ପ୍ରତିଶ୍ରୁତିବଦ୍ଧ ହେବାକୁ ପରାମର୍ଶ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ ଓ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ଅଞ୍ଜୁ ଅଗ୍ରୱାଲ, ସ୍ଥାନୀୟ ସରପଞ୍ଚ ସୁକାନ୍ତ ସାହୁ, ମାର୍ଶାଘାଇର ଉପ ଅଧ୍ୟକ୍ଷା ମମତା ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ରଥ, କରିଲୋପାଟଣା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଅରକ୍ଷିତ ସାମନ୍ତରାୟ, କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଜୟଦେବ ପରିଡ଼ା, କେଦାର ସାମନ୍ତରାୟଙ୍କ ସହିତ ଅନେକ ନେତୃମଣ୍ଡଳୀମାନେ କାର୍ଯ୍ୟକାରିଣୀ ବୈଠକରେ ଯୋଗଦାନ କରିଥିଲେ।
ଏ ବୈଠକ ସାମୟିକ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନ ଥିବାରୁ ସେ ପରିପ୍ରେକ୍ଷୀରେ ଏଇଟା ଦଳର ଗୋଟେ ଆଭ୍ୟନ୍ତରୀଣ ବୈଠକ ହେଇଥିଲା। ଏଠି ଅନେକ କଥା ଆଲୋଚନା ହେଇପାରେ। ଦଳର ଦୋଷ ଦୁର୍ବଳତା ଯାହା ବି ଅଛି, ଯେତେ ବଳୁଆ ଲୋକ ଥିଲେ ବି ଆଜ୍ଞା କିଛି ନା କିଛି ରୋଗ ଥାଏ ତା ଦେହରେ, ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ନଥାନ୍ତି।
ଆପଣ ମହାକଳପଡ଼ା ନେତାଙ୍କ କଥା କହିଲେ, ଡାଇରେକ୍ଟ କହିଲେ, ସେ ମହାକଳପଡ଼ା ନେତା କିଏ?
ନାଇଁ, ମୁଁ ଜମା କହିନି ସେଭଳିଆ ବା, ଆପଣ ଭୁଲ ଭାବରେ ଉପସ୍ଥାପନ କରୁଛନ୍ତି।
ଆପଣ ପର୍ଯ୍ୟବେକ୍ଷକ କହିଛନ୍ତି?
ମୁଁ କ'ଣ ହଁ ଆଜ୍ଞା।
ପର୍ଯ୍ୟବେକ୍ଷକ କହିଲେ।
ହଁ, କହିଥିବେ, ପର୍ଯ୍ୟବେକ୍ଷକ କହିଥିବେ।
ତାର ଉତ୍ତର ଦେବେ ନା ଆଉ।
ହଁ, ସେ ମଧ୍ୟ ଯାହା ଅନୁଭବ କଲେ କହିଥିଲେ, ପର୍ଯ୍ୟବେକ୍ଷକ ତାର ଉତ୍ତର ଦେବେ। ସେ ଯାହା ଅନୁଭବ କଲେ କହିଲେ ଆପଣଙ୍କୁ। ହଁ, ତେଣୁ ମୋତେ ଆପଣ ଯେଉଁ ସିଧାସଳଖ ପ୍ରଶ୍ନ କରୁଛନ୍ତି ଯେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ପାଖେଇ ଆସିଲାଣି, ବିଗୁଲ ବାଜି ସାରିଲାଣି ଦଳର। ତେଣୁ ଏ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ, ଆପଣ ଜାଣିଛନ୍ତି, ଓଡ଼ିଶାର ଲିଡ଼ିଂ ଦଳ, ସର୍ବାଗ୍ରେ ଅଛି। ତେଣୁ ଗତ ପଞ୍ଚାୟତ ନିର୍ବାଚନରେ ଆମର ଫଳାଫଳ ସେତେଟା ଭଲ ହୋଇନଥିଲା। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳପତି, ଆମ ଦଳର ମୁଖିଆ ମୁରବୀ ଆମର ନବୀନ ପଟ୍ଟନାୟକ, ସେ ଟିକେ ବ୍ୟତିବ୍ୟସ୍ତ ଥିଲେ। ଯଦିଓ ଗତ ସାଧାରଣ ନିର୍ବାଚନରେ ଫଳାଫଳ 115ଟି ଭୋଟ, 147ରୁ 115ଟି ସିଟ୍ ଦଳ ହାସିଲ କରିଛି, ସେଥିରେ ସେ ଉତ୍ସାହିତ ହୋଇଛନ୍ତି। କିନ୍ତୁ 2017ର ପୀଡ଼ା ଏବେ ଯାଏଁ ମଧ୍ୟ ଆମ ପାଖରେ ଅଛି। ପଞ୍ଚାୟତ ନିର୍ବାଚନରେ ଆମ ପରଫର୍ମାନ୍ସ ସାରା ଓଡ଼ିଶାରେ ସେତେ ଭଲ ହୋଇନଥିଲା ଏବଂ ସେଥିରୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ବଞ୍ଚିତ ହୋଇନଥିଲା। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଆମେ କେମିତି ଦଳ ସମୁଦାୟ ଜିଲ୍ଲାରେ ଦବଦବା ଦଳ ନିଜର ଜାହିର କରିବ, ଯେଉଁ ସିଟ୍ ଗୁଡ଼ିକ ଆମେ ହରାଇଥିଲୁ ସେ ସିଟ୍ ଗୁଡ଼ିକ ପୁଣି ଆମ କବ୍ଜାରେ ଆଣିବୁ, ଏହା ହିଁ ଦଳର ଲକ୍ଷ୍ୟ, ଆଭିମୁଖ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅବଜର୍ଭର ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟଙ୍କ ଜରିଆରେ ଏ ବାର୍ତ୍ତା କର୍ମୀମାନଙ୍କ ପାଖକୁ ପଠାଇବାକୁ କହିଛନ୍ତି। ସେହି ପରିପ୍ରେକ୍ଷୀରେ ଏ ବୈଠକ ଗୁଡ଼ିକ ଆୟୋଜନ କରାଯାଇଛି।
ସାବିତ୍ରୀ ଅଗ୍ରୱାଲ ବିଧାୟିକା ହେଲା ପରେ ନେତୃତ୍ୱ ଆଜି ସଞ୍ଜୟ ବାବୁ ମଙ୍ଗ ଧରିଛନ୍ତି ତାଙ୍କର, ଏବଂ ମୁଁ ଅବଜର୍ଭର ହିସାବରେ ସଞ୍ଜୟ ବାବୁ ଏଠି ନେତା ବୋଲି ସେଇଟା ସମସ୍ତଙ୍କ ପାଖରେ ମୁଁ ମେସେଜଟା ଦେଉଛି କି ନବୀନ ବାବୁ ମୋତେ ପଠେଇଛନ୍ତି କି ସେଠି ସାଙ୍ଗଠନିକ ଦାୟିତ୍ୱ, ସେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ସଞ୍ଜୟ ଅଗ୍ରୱାଲଙ୍କୁ ଦିଆଯାଇଛି ଏବଂ ତାଙ୍କର ଲିଡରସିପ୍ଟାକୁ ଏ ପଞ୍ଚାୟତ ଇଲେକ୍ସନରେ ଜାହିର କରିବା ପାଇଁ ମୁଁ ଆସିଛି। ସେଇ ପ୍ରକାର କେନ୍ଦ୍ରାପଡ଼ାରେ ଶଶୀବାବୁ, ରାଜନଗରରେ ଆମର ଧ୍ରୁବବାବୁ, ଆଳିରେ ପ୍ରତାପ ବାବୁ, ମହାକାଳପଡ଼ାରେ ଅତନୁ ବାବୁ, ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ସେ ବିଧାୟକମାନେ କେମିତି ଭଲ ପରଫର୍ମ କରିବେ ସେଇଟା ମୋ ଦାୟିତ୍ୱ। ମୁଁ କେବଳ ପାଟକୁରା ଦାୟିତ୍ୱରେ ନାହିଁ, ଜିଲ୍ଲା ଦାୟିତ୍ୱରେ ଅଛି।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।